ନମସ୍କାର ଦର୍ଶକ ବନ୍ଧୁ, ଶୁଣା ପ୍ରଶ୍ନର ଜଣା ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଡେରି କାହିଁକି, ଆଜିର ପ୍ରଶ୍ନକୁ ଶୁଣି ନିଅନ୍ତୁ। ଆଜିର ପ୍ରଶ୍ନ, ଜଣେ ସର୍କସ୍ ମାଲିକ କିଛି ସାମାନ ନେଇ ନିଜ ଗୃହକୁ ଯାଉଥିଲେ। ସାଥିରେ ନେଉଥିଲେ ଗୋଟିଏ ପାନପତ୍ର, ଗୋଟିଏ ଛେଳି ଏବଂ ଗୋଟିଏ ବାଘ। ବାଟରେ ନଦୀଟିଏ ପଡ଼ିଲା। ନାଉରୀ କହିଲେ, ନଦୀ ପାର ହେବାକୁ ହେଲେ ଥରକୁ ଗୋଟିଏ ମାତ୍ର ଜିନିଷ ନେଇ ପାର ହେବ, ନଚେତ୍ ନୌକାଟି ବୁଡ଼ିଯିବ। ହେଲେ ଯାତ୍ରା ମାଲିକ କାହାକୁ ପ୍ରଥମେ, କାହାକୁ ଦ୍ୱିତୀୟରେ, କାହାକୁ ତୃତୀୟରେ ନେଇ ପାର ହେବ? କାହିଁକି ନା ମାଲିକ ନଥିଲେ ପତ୍ରକୁ ଛେଳି ଖାଇଦେବ କିମ୍ବା ଛେଳିକୁ ବାଘ ଖାଇଦେବ। ହଁ ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ଆଉ ଥରେ ଶୁଣି ନିଅନ୍ତୁ। ଜଣେ ସର୍କସ୍ ମାଲିକ କିଛି ସାମାନ ନେଇ ନିଜ ଗୃହକୁ ଯାଉଥିଲେ। ସାଥିରେ ନେଉଥିଲେ ଗୋଟିଏ ପାନପତ୍ର, ଗୋଟିଏ ଛେଳି ଏବଂ ଗୋଟିଏ ବାଘ। ବାଟରେ ନଦୀଟିଏ ପଡ଼ିଲା। ନାଉରୀ କହିଲେ, ନଦୀ ପାର ହେବାକୁ ହେଲେ ଥରକୁ ଗୋଟିଏ ମାତ୍ର ଜିନିଷ ନେଇ ପାର ହେବ, ନଚେତ୍ ନୌକାଟି ବୁଡ଼ିଯିବ। ହେଲେ ଯାତ୍ରା ମାଲିକ କାହାକୁ ପ୍ରଥମେ, କାହାକୁ ଦ୍ୱିତୀୟରେ, କାହାକୁ ତୃତୀୟରେ ନେଇ ପାର ହେବେ? କାହିଁକି ନା ମାଲିକ ନଥିଲେ ପତ୍ରକୁ ଛେଳି ଖାଇଦେବ କିମ୍ବା ଛେଳିକୁ ବାଘ ଖାଇଦେବ। ବଡ଼ ସମସ୍ୟା ଆସି ଠିଆ ହେଇଛି ସର୍କସ୍ ମାଲିକ ସାମ୍ନାରେ। କାହିଁକି ନା ଯଦି ପ୍ରଥମେ ପତ୍ରକୁ ନେବ ତାହେଲେ ଛେଳିକୁ ବାଘ ଖାଇଦେବ, ଯଦି ବାଘକୁ ପ୍ରଥମେ ନେବ ତାହେଲେ ପତ୍ରକୁ ଛେଳି ଖାଇଦେବ। ଆସନ୍ତୁ ଡେରି ନକରି ଏହାର ଉତ୍ତର ଜାଣିବା। ଉତ୍ତର, ନିମ୍ନ ଚିତ୍ର ପ୍ରକାରରେ ଜିନିଷ ସବୁ ରହିଅଛି। ଏ ସାଇଡ଼ରେ ପତ୍ର, ଛେଳି, ବାଘ, ବି ସାଇଡ଼ରେ କିଛି ନାହିଁ। ଏ ହେଉଛି ନଦୀର ଗୋଟିଏ ସାଇଡ଼୍ ଏବଂ ବି ହେଉଛି ନଦୀର ଅନ୍ୟ ସାଇଡ଼୍। ପ୍ରଥମେ ଛେଳିକୁ ନେଇ ଆରପାରିକୁ ଗଲେ। ଧରାଯାଉ ଏ ସାଇଡ଼ରୁ ବି ସାଇଡ଼କୁ ନେଲେ। ଏ ଓ ବି ହେଉଛି ନଦୀର ଦୁଇ ସାଇଡ଼୍। ବର୍ତ୍ତମାନର ଚିତ୍ର ଦେଖନ୍ତୁ। ଏ ସାଇଡ଼ରେ ପତ୍ର ଓ ବାଘ ରହିଛି, ବି ସାଇଡ଼ରେ ଛେଳି ରହିଛି। ନଦୀର ଗୋଟିଏ ସାଇଡ଼ରେ ପତ୍ର ଓ ବାଘ ରହିଛି, ନଦୀର ଅନ୍ୟ ସାଇଡ଼ରେ ଛେଳି ରହିଛି। ତାପରେ ପୁଣି କାହାକୁ ନେବେ? ଆର ସାଇଡ଼ରେ ପୁଣି ସେଇ ଅସୁବିଧା ଦେଖାଦେଲା। ବାଘକୁ ନେଲେ ବାଘ ଛେଳିକୁ ଖାଇଦେବ, ପତ୍ରକୁ ନେଲେ ପତ୍ରକୁ ଛେଳି ଖାଇଦେବ। ଦ୍ୱିତୀୟ ପର୍ଯ୍ୟାୟରେ ପତ୍ରକୁ ଧରି ଏ ସାଇଡ଼ରୁ ବି ସାଇଡ଼କୁ ଗଲେ। ବି ସାଇଡ଼ରେ ପତ୍ରକୁ ରଖି ଛେଳିକୁ ପୁଣି ଏ ସାଇଡ଼କୁ ଧରିକି ଆଣିଲେ। କାହିଁକି ନା ଛେଳି ଓ ପତ୍ର ଏକାଠି ରହିଲେ ଛେଳି ପତ୍ରକୁ ଖାଇଦେବାର ସମ୍ଭାବନା ଅଛି। ଏଥର ଏ ସାଇଡ଼ରେ ଛେଳି ରଖି ଏ ସାଇଡ଼ରୁ ବାଘକୁ ବି ସାଇଡ଼କୁ ନେଇକି ଗଲେ। ବର୍ତ୍ତମାନ ଏ ସାଇଡ଼ରେ ଛେଳି ଏବଂ ବି ସାଇଡ଼ରେ ପତ୍ର ଓ ବାଘ ରହିଛନ୍ତି। ବର୍ତ୍ତମାନର ଚିତ୍ର ଦେଖନ୍ତୁ। ଏ ସାଇଡ଼ରେ ଛେଳି, ବି ସାଇଡ଼ରେ ବାଘ ଓ ପତ୍ର। ନଦୀର ଗୋଟିଏ ସାଇଡ଼ରେ ଛେଳି ରହିଛି ଏବଂ ନଦୀର ଅନ୍ୟ ଗୋଟିଏ ସାଇଡ଼ରେ ବାଘ ଓ ପତ୍ର ରହିଛି। ବର୍ତ୍ତମାନ ପୁଣି ଥରେ ଆସି ଏ ସାଇଡ଼ରୁ ଛେଳିକୁ ଧରି ବି ସାଇଡ଼କୁ ନେଇକି ଗଲେ। ଏହିପରି ଭାବେ ଗୋଟିଏ ପରେ ଗୋଟିଏ ଜିନିଷ ଧରି ନଦୀ ପାର କରି ସର୍କସ୍ ମାଲିକ ନିଜ ଜିନିଷ ଗୁଡ଼ିକ ଧରିକି ଗଲେ। ଇଏ ଥିଲା ଆଜିର ପ୍ରଶ୍ନ ଏବଂ ଏହାର ଉତ୍ତର।
ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ପାଇଁ ଜାତୀୟ ଶବ୍ଦକୁ ନେଇ କିଛି ପ୍ରଶ୍ନ ଉତ୍ତର ରହିଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ। ଧନ୍ୟବାଦ।